ମ୍ୟାନେଜମେଣ୍ଟ ଦ୍ୱାରା ପ୍ରାୟୋଜିତ ବଡ଼ ବଡ଼ ଜାଗାରେ ଯେମିତି ମହୋତ୍ସବ ହୁଏ 3 ଦିନ 4 ଦିନ ବ୍ୟାପୀ, ଠିକ୍ ସେମିତି ଲାଗୁଛି। ସେଥିପାଇଁ ଆୟୋଜକ ବନ୍ଧୁମାନଙ୍କୁ ପୁଣି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଯେଉଁମାନେ ୟା ପଛରେ ଦୀର୍ଘ ଦିନ ଧରି ଦିନ ତମାମ ରାତି ତମାମ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ମନୋଜ ଦାସଙ୍କର ଗୋଟେ ପ୍ରବନ୍ଧରୁ ଗୋଟେ ଉଦ୍ଧୃତି କରୁଛି ଯେ ଗୋଟେ ବର୍ବରୋଚିତ ରାଜ୍ୟରୁ ଫେରି ଜଣେ ଧର୍ମ ପ୍ରଚାରକ ଗୋଟେ ସଭାରେ ଶ୍ରୋତାମଣ୍ଡଳୀକୁ ଯେତେବେଳେ ଉଦ୍ବୋଧନ ଦେଉଥିଲେ, ସେ କହିଲେ ଯେ ମୁଁ ସେ ରାଜ୍ୟକୁ ଯାଇଥିଲି, ସେ ବନୁଆ ଲୋକଗୁଡ଼ାଙ୍କୁ ତାଙ୍କୁ ପରିମାର୍ଜିତ କରିଦେଇ ଆସିଲି। ଶ୍ରୋତାମାନଙ୍କ ଭିତରେ ବସିଥିବା ଜଣେ ବ୍ୟକ୍ତି, ସେ ଧର୍ମ ପ୍ରଚାରକ ସେ ରାଜ୍ୟରୁ ଆସିବା ପରେ ସେ ରାଜ୍ୟରୁ ଫେରିଛନ୍ତି ଏବଂ ସେ ଠିଆ ହୋଇ କହିଲେ, ଆଜ୍ଞା, ମୁଁ ସଦ୍ୟ ସେ ରାଜ୍ୟକୁ ଯାଇଥିଲି ଏବଂ ମୁଁ ଦେଖିଲି ସେଠି ଲୋକଗୁଡ଼ା ଏବେ ବି କଞ୍ଚା ମଣିଷ ମାଂସ ଖାଉଛନ୍ତି, ସେମାନେ ପରିମାର୍ଜିତ ହେଲେ କେମିତି? ଧର୍ମ ପ୍ରଚାରକ କହିଲେ, ଆହା, ତମେ ବୁଝୁନ, ମୁଁ ଯେତେବେଳେ ଯାଇଥିଲି ସେମାନେ କଞ୍ଚା ମାଂସ ଖାଉଥିଲେ ସତ, କିନ୍ତୁ ହାତରେ ଖାଉଥିଲେ। ମୁଁ ତାଙ୍କୁ କେମିତି କଣ୍ଟା ଚାମଚରେ ଖାଇବାକୁ ହେବ ସେଇଟା ଶିଖେଇ ଦେଇକି ଆସିଲି। ଏଇ କଥା କହିବାର ପ୍ରାସଙ୍ଗିକତା ବା ତାତ୍ପର୍ଯ୍ୟ ମୁଁ ଆପଣଙ୍କୁ କହୁଛି। ଠିକ୍ ସେମିତି ଆନୁଷ୍ଠାନିକ ଶିକ୍ଷା ଜଣେ ଲୋକକୁ କେତିକି ମାତ୍ରାରେ ପରିମାର୍ଜିତ କରିବ, ଏଇ କଥା ଛଳରେ ସ୍ୱର୍ଗତ ମନୋଜ ଦାସ ବର୍ତ୍ତମାନ ପିଢ଼ିର ଲୋକମାନଙ୍କୁ ନୈତିକତା ବିଷୟରେ କହିବାକୁ ଯାଇକି ଏଇଟା କହିଛନ୍ତି। ତା ମାନେ ହେଉଛି ଆଜି ଏକବିଂଶ ଶତାବ୍ଦୀରେ ସାରା ବିଶ୍ୱରେ ଯେତିକି ଅନ୍ୟାୟ, ଅନୀତି, ଦୁରାଚାର ବା ବର୍ବରୋଚିତ କାର୍ଯ୍ୟ ହେଉଛି, ତାର ସଂଗଠକମାନେ ହେଉଛନ୍ତି ସମସ୍ତେ ଶିକ୍ଷିତ, କେହି ନିରକ୍ଷର ନୁହନ୍ତି। ଆମେ ଯେତେବେଳେ ଗୋଟେ ବିଦ୍ୟାନୁଷ୍ଠାନକୁ ଆସୁଛେ, 10ଟାରୁ 4ଟା ପାଠ ପଢ଼ୁଛେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ପାଠ ପଢ଼ାଉଛନ୍ତି, ଆମେ କହୁଛେ ତାକୁ ବିଦ୍ୟାର ମନ୍ଦିର ବା ସ୍କୁଲ ହେଉଛି ଗୋଟେ ଫ୍ୟାକ୍ଟ୍ରି ଯେଉଁଠି ମଣିଷମାନଙ୍କୁ ତିଆରି କରାଯାଉଛି, ମଣିଷ ତିଆରି କାରଖାନା। ତାପରେ ବି ଆମେ କାହିଁକି ନୈତିକତା କଥା କହୁଛେ ବା ଶିକ୍ଷା ପରେ ଯେଉଁ ଦୀକ୍ଷା କଥା କାହିଁକି ଆଲୋଚନା କରୁଛେ? କାରଣ ଆଜି ସମାଜରେ ଆବଶ୍ୟକତା ରହିଛି ଆତ୍ମସମୀକ୍ଷାର। ଆମେ ଆଜି ବହୁ ଆଗକୁ ଯାଇଛେ ବୈଷୟିକ ଶିକ୍ଷାରେ। ଆମ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ସାରା ବିଶ୍ୱ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ଏମର୍ଜିଂ ଟେକ୍ନୋଲୋଜି କଥା କୁହାହେଉଛି, Internet of Things, blockchain, artificial intelligence, ଯେତେ ଯେତେ ଆମେ ବୈଜ୍ଞାନିକ କଳା କୌଶଳରେ ଆଗକୁ ଯାଇଛେ, ତାର କୋଲାଟରାଲ ଡ୍ୟାମେଜ୍ ଯେଉଁଟା କୁହାହେଉଛି, the advancement of technology is associated with cultural degradation. ତାମାନେ ଆମର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଆଭିଜାତ୍ୟ, ସମାଜର ଯେଉଁ ଚଳଣି, ସେଥିରେ କୌଣସି ନା କୌଣସି କ୍ଷେତ୍ରରେ ସ୍ଖଳନ ଘଟିଛି। ଆମେ ଆଜି ଇନଫର୍ମେସନ୍ କଥା କହୁଛେ, ଡେଟା କଥା କହୁଛେ, ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ଫ୍ଲୋ ଅଫ୍ ଡେଟା ହେଉଛି ଇନଫର୍ମେସନ୍। ଆମେ ସାନବେଳୁ ପଢ଼ିଥିଲେ which, where, what, when, ଏଇଭଳିଆ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ହେଲା ସର୍ଟ କ୍ୱେଶ୍ଚନ୍, ଏକ ମାର୍କିଆ କ୍ୱେଶ୍ଚନ୍, ତାକୁ ଆମେ କହୁଛେ ଇନଫର୍ମେସନ୍। ଯେତେବେଳେ ଆମେ ହାଉ ଯେତେବେଳେ ପଢ଼ୁଛି, ଟିକେ ଲେଙ୍ଗଦି ହେଇଯାଉଛି। ହାଉର ଯେତେବେଳେ ଆନ୍ସର୍ ଦେଉଛେ, ସେଟା ହେଉଛି କ'ଣ? ନଲେଜ। ଯେତେବେଳେ ହ୍ୱାଏ କହୁଛେ, ହ୍ୱାଏର ଯେତେବେଳେ ଆନ୍ସର୍ ଅଛି, ସେଟା ଆହୁରି ଲଙ୍ଗ ଟାଇପ୍ ଅଫ୍ ଆନ୍ସର୍ ଆମେ ସାନବେଳେ ଲେଖୁଥିଲେ। ସେ ହ୍ୱାଏର ଯେତେବେଳେ ଆନ୍ସର୍ ଆସିବ, ସେଟା ହେଉଛି ୱିଜଡମ୍ ବା ପର୍ସପେକ୍ଟିଭ। ଏଗୁଡ଼ା ସବୁ ଗୋଟେ ଗୋଟେ ସବସେଟ୍। ଆମେ ଯେତେବେଳେ ଆଗକୁ ଆଗେ ଯିବା, ଆତ୍ମସମୀକ୍ଷା କରିବା, ଏଇ କାର୍ଯ୍ୟଟା କାହିଁକି ହେଉଛେ, କାହିଁକି ଆମେ ଏଇଟା କରୁଛେ, ଆମର ଜନ୍ମ କାହିଁକି ହେଇଛି, ଆମେ ପୃଥିବୀ ପୃଷ୍ଠକୁ କାହିଁକି ଆସିଛେ, ଆମେ ଯେଉଁ କାର୍ଯ୍ୟ କରୁଛେ କାହିଁକି କରିବା, ଏସବୁର କାରଣ ଯେତେବେଳେ ଖୋଜିକି ଆମେ ପାଇବା, ହୁଏତ ପାଇ ନପାରୁ, ନିଶ୍ଚିତ ଭାବେ ଆମେ ସମାଜକୁ ଆହୁରି ଭଲ ଭାବରେ ବୁଝିପାରିବା ଏବଂ ସମାଜ ଗଠନ, ଦେଶ ଗଠନ ବା ରାଷ୍ଟ୍ର ଗଠନରେ ଆମେ ନିଜକୁ ବ୍ରତୀ କରିପାରିବା। ମୁଁ ଏଇ କଥା ଛଳରେ ଗୋଟିଏ କଥା କହିବି। ଆମ ସମୟରେ ଦଶମ ଶ୍ରେଣୀରେ ସାହିତ୍ୟ ବହିରେ ପଢ଼ାଯାଉଥିଲା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଗୋଟେ ଲେଖା ଜନ୍ମଭୂମି। ସେତେବେଳେ ଆମର ସରଳାର୍ଥ ଲେଖିଲା ବେଳେ ପଢ଼ୁଥିଲା ଜନ୍ମଭୂମିରୁ ଗୋଟେ ଉଦ୍ଧୃତାଂଶ, ଏହା ଥିଲା ତାଙ୍କର କୃତକର୍ମଣ ପରିଣାମ। କେଉଁ କଣ୍ଟେକ୍ସଟରେ କୁହାହେଇଛି ମୁଁ ସେଟାକୁ ଆସୁଛି। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଛାଡ଼ି, ଗାଁ ଛାଡ଼ି ଦ୍ୱାରକା ଗଲେ, ସେତେବେଳେ ସହରର ଯେଉଁ ଐଶ ଆରାମରେ, ଐଶ୍ୱର୍ଯ୍ୟରେ, ପ୍ରାଚୁର୍ଯ୍ୟ ଭିତରେ ରହିଲେ। ପରବର୍ତ୍ତୀ କ୍ଷେତ୍ରରେ ସେ ଗାଁକୁ ଭୁଲିଗଲେ ଏବଂ ତାଙ୍କ ଜୀବନର ଶେଷ କ୍ଷଣରେ ତାଙ୍କର ପଦଯୁଗଳକୁ ଗୋଟେ ହରିଣର କର୍ଣ୍ଣଯୁଗଳ ବୋଲି ଭାବି ଜାରା ଶବର ତାଙ୍କୁ ତୀରବିଦ୍ଧ କଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା।
ଲେଖକ ଏଠାରେ କହିଛନ୍ତି ଯେ ନିଜର ଜନ୍ମ ମାଟିକୁ ଭୁଲି ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ବର୍ତ୍ତି ପାରିଲେ ନାହିଁ। ତେଣୁ ଆଜି ଆମର ଆତ୍ମସମୀକ୍ଷାର ବେଳ ଆସିଛି। ଏଠି ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ପୁରାତନ ଛାତ୍ର ସଂସଦର ଯେଉଁ ସଦସ୍ୟ ସଦସ୍ୟାମାନେ ଅଛନ୍ତି, ଯେଉଁ ସ୍କୁଲରେ ପାଠ ପଢ଼ିଛନ୍ତି, ଯେଉଁ ପାଣି ପବନରେ ବଢ଼ିଛନ୍ତି, ଯେଉଁଠି ତାଙ୍କ ଶୈଶବ ଏବଂ ତାରୁଣ୍ୟର ପରିପ୍ରକାଶ ଘଟିଛି, ସେମାନେ ଯେତେ ବଡ଼ ହେଲେ ମଧ୍ୟ, ଯେତେ ଦୂରକୁ ଗଲେ ମଧ୍ୟ, ଆମେରିକାରେ ଡକ୍ଟର, ଇଞ୍ଜିନିୟର ବା ସାମାଜିକ କ୍ଷେତ୍ରରେ ମଧ୍ୟ ଚାକିରି କଲେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଗୋଟେ ସମୟ ଆସିବାର ଅଛି, ଏ ସ୍କୁଲକୁ ଫେରିବାର ଅଛି, ଏ ସ୍କୁଲକୁ କଣ୍ଟ୍ରିବ୍ୟୁଟ୍ କରିବାର ଅଛି, ସମାଜକୁ କଣ୍ଟ୍ରିବ୍ୟୁଟ୍ କରିବାର ଅଛି। ଏଇ ସମାଜକୁ ପୁଣି ଆଗକୁ ନେବାକୁ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ଅଛି। ବିଶେଷ କିଛି କହିବି ନାହିଁ। ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ବ୍ୟସ୍ତ ହେବେଣି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ଖାଲି ଗୋଟିଏ ଦୁଇଟି କଥା କହିବି। ସ୍କୁଲରେ ଯେଉଁ ମୁଁ ପଶିଲା ବେଳେ ଦେଖୁଥିଲି, ମୋ ସ୍କୁଲ ଅଭିଯାନରେ ସ୍କୁଲକୁ ଇନକ୍ଲୁଡ଼ କରାଯାଇଛି, 5T ରୂପାନ୍ତରଣରେ ସ୍କୁଲକୁ ଇନକ୍ଲୁଡ଼ କରାଯାଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗୋଟେ ହେଲା ମୋ ସ୍କୁଲ ଅଭିଯାନ। ଶିଖିଥିଲି, ଶିଖାଇଥିଲା ଓ ଡାକୁଛି ଆଜି ଆ, ମାନେ ପୁରାତନ ଛାତ୍ର ସଂସଦର ସଦସ୍ୟ ସଦସ୍ୟ ହୁଅନ୍ତୁ ବା ଏ ସ୍କୁଲର ପାଠ ପଢ଼ୁଥିବା ପିଲା ହୁଅନ୍ତୁ ବା ବାହାରେ ରହିଥିବା ପିଲା ହୁଅନ୍ତୁ, ସେମାନେ ଯଦି ସ୍କୁଲର ଆକାଉଣ୍ଟକୁ ଫାଇନାନ୍ସିଆଲି କିଛି ସହଯୋଗ କରନ୍ତି, ରାଜ୍ୟ ସରକାର ତାର ଦୁଇ ଗୁଣ ଦେଉଛନ୍ତି। ଯାହାଫଳରେ ସ୍କୁଲ ଆଜି ଯେ କେବଳ ଗୋଟେ ଶୈକ୍ଷିକ ବାତାବରଣରେ ତାକୁ ପରିବର୍ତ୍ତନ କରାହେଇଛି ବା ରୂପାନ୍ତରଣ କରାହେଇଛି ତାହା ନୁହେଁ, ସ୍ମାର୍ଟ କ୍ଲାସରୁମ୍, ତାପରେ ସ୍ମାର୍ଟ ଲାଇବ୍ରେରୀ ଏବଂ ସ୍କୁଲର ପରିବେଶକୁ ଆହୁରି ସରସୁନ୍ଦର କରାଯାଇ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ ଏହା ଗୋଟେ ପ୍ରୋତ୍ସାହନ ଦେଉଛି। ତେଣୁ ଅନୁରୋଧ କରିବି, ଯେଉଁମାନେ ବିପୁଳ ଅର୍ଥ ଖର୍ଚ୍ଚ କରି 3 ଦିନ 4 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମକୁ ସୁଚାରୁ ଢଙ୍ଗରେ କରିଛନ୍ତି, ସେମାନେ ଆଗାମୀ ପିଢ଼ିର, ଉତ୍ତର ପିଢ଼ିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷା ସହିତ କିପରି ବୈଷୟିକ ଜ୍ଞାନକୌଶଳ ଏବଂ ସମାଜ ଗଠନରେ ବ୍ରତୀ ହେବା ପାଇଁ ଯାହା କିଛି ଆବଶ୍ୟକତା ଅଛି, ସେ ଦିଗରେ ମଧ୍ୟ ସେମାନେ ଧ୍ୟାନ ଦେବେ। ଏବଂ ଅଭିଭାବକ ଅଭିଭାବିକାମାନେ ଯେଉଁମାନେ 10ଟାରୁ 4ଟା ନିଜ ପିଲାକୁ ସ୍କୁଲକୁ ଛାଡ଼ିଦେଇ ନିଶ୍ଚିନ୍ତରେ ବସିଯାଉଛନ୍ତି ଯେ ସ୍କୁଲରୁ ପିଲାଟି ଗୋଟେ ପରିପୂର୍ଣ୍ଣ ନାଗରିକ ଭାବରେ ଆସିବ, ସେଇଟା ଭାବିବା ଭୁଲ। ପିଲାମାନେ, ସାର୍ କହୁଥିଲେ ଯେ ପିଲାମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଫିଙ୍ଗର ଟିପ୍ରେ ତାଙ୍କ ପାଖରେ ଇନଫର୍ମେସନ୍ ଅଛି। ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା କେଉଁଠି ରହୁଛି? ବୋଧହୁଏ ଆହୁରି 10-20 ବର୍ଷ ପରେ ଏମିତି ସିଚୁଏସନ୍ ଆସିବ ଯେ ସ୍କୁଲ ଆବଶ୍ୟକତା ପଡ଼ିନପାରେ। କିନ୍ତୁ ଆମେ ମନ୍ଦିରକୁ ଗଲାବେଳେ ଯେମିତି ପୂଜକ ବା ବ୍ରାହ୍ମଣଙ୍କୁ ପୂଜା କରୁ ଏବଂ ତାଙ୍କରି ଥ୍ରୋରେ, ତାଙ୍କ ସାହାଯ୍ୟରେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ପ୍ରୟାସ ହେଇଥାଏ, ଠିକ୍ ସେମିତି ପାଠ୍ୟ ପୁସ୍ତକ ଯାହା ଅଛି, ଇନଫର୍ମେସନ୍ ଯାହା ଅଛି, ତାକୁ ଆମେ ଜ୍ଞାନ କୌଶଳରେ ପରିଣତ କରି ଆମକୁ ତାକୁ ଜ୍ଞାନ ଉପଯୋଗୀ ଭାବରେ ଗଢ଼ି ତୋଳିବା ପାଇଁ ଶିକ୍ଷକମାନଙ୍କର ଆବଶ୍ୟକତା ଅଛି। ଏବଂ ବାପା ମା ହେଉଛନ୍ତି ଆମର ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ। ପିଲାମାନଙ୍କୁ ଅନୁରୋଧ କରିବି, ବାପା ମାଙ୍କ ପାଖରେ ଭକ୍ତି ରଖନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଭକ୍ତି ରଖନ୍ତୁ ଏବଂ ସମାଜରେ ନିଜର ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ସାଙ୍ଗସାଥୀଙ୍କଠୁ ଭଲ କଥା ଶିଖନ୍ତୁ ଏବଂ ରାଷ୍ଟ୍ର ଗଠନରେ ନିଜକୁ ବ୍ରତୀ କରନ୍ତୁ। ପରିଶେଷରେ ଆପଣମାନଙ୍କର ସମସ୍ତଙ୍କର ଶୁଭ ମନାସି। ଯେଉଁ ବିଦ୍ୟାଳୟ ବର୍ଷ ପରେ ବର୍ଷ 50ଟି ବର୍ଷ ଅତିକ୍ରମ କରିଛି ଏବଂ ଯେଉଁ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଆପଣଙ୍କର ମାନ୍ୟବର ବିଧାୟକ, ଯିଏ ଏଠି ସମୟ ଦେଇକି ସ୍କୁଲକୁ ଗଢ଼ି ତୋଳିଛନ୍ତି, ତାକୁ ଆହୁରି ଆଗକୁ ନେବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ସରକାରୀ ସୂତ୍ରରେ ସମସ୍ତ ସହଯୋଗ ଆପଣଙ୍କୁ ଦିଆଯାଉଛି। ଆପଣମାନେ ଏ ସ୍କୁଲକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ସହିତ କଟକ ଜିଲ୍ଲାରେ କେବଳ ନିଆଳି ନିର୍ବାଚନ ମଣ୍ଡଳୀ ନୁହେଁ, କଟକ ଜିଲ୍ଲାରେ ଏଠୁ ଆହୁରି ଅଧିକରୁ ଅଧିକ ସଫଳ ଛାତ୍ରଛାତ୍ରୀ କିପରି ତିଆରି କରନ୍ତୁ, ଏତିକି ଅନୁରୋଧ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଶିଷ ଭିକ୍ଷା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।